ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଶ୍ରୀରାମ। ତ ଫାଇନାଲି ଆପଣଙ୍କର OSSSC PO ଆଉ ଆପଣଙ୍କର ଯେଉଁ ରହୁଛି ଜୁନିୟର ଆସିଷ୍ଟାଣ୍ଟ, ତ ତାର ଫାଇନାଲ ନୋଟିଫିକେସନ ଆସିସାରିଛି। ତ ଆଜିର ଏଇ ଭିଡ଼ିଓରେ ପୁରା କମ୍ପ୍ଲିଟ୍ ନୋଟିଫିକେସନକୁ ଡିସ୍କସନ୍ କରିବା, କ'ଣ ରହିଛି ଏଲିଜିବିଲିଟି, କ'ଣ ରହିଛି ସିଲେକ୍ସନ ପ୍ରୋସେସ୍ ବଗେରା ବଗେରା ସବୁ କିଛି ଆଜି ଆମେ କ୍ଲାସରେ ଡିସ୍କସନ୍ କରିବା। ତ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସମସ୍ତଙ୍କ ସହିତ ବର୍ତ୍ତମାନ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ନୂଆ ଥିଲେ ଲାଇକ୍ କରିବେ, ସେୟାର କରିବେ, ଦବେଇକି ରଖିବେ। ଭିଡ଼ିଓ ଡେସ୍କ୍ରିପସନରେ ସବୁ କିଛି ଆପଣମାନଙ୍କୁ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲ ବି ଯାଇକି ଆପଣମାନେ ଜଏନ୍ ହେଇଯିବେ। ତ ପିଲାମାନେ ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ବର୍ତ୍ତମାନ ନୋଟିଫିକେସନ ଓପନ୍ କରିଛି, ଏବେ ଏବେ ଆସିଛି କିଛି ସମୟ ପୂର୍ବରୁ। ତ ଆପଣଙ୍କର ଯେମିତି କୁହାଯାଇଥିଲା କି 24/2/2023ରୁ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ ଷ୍ଟାର୍ଟ ହେଉଛି, 27/3 ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ତାପରେ ରହିଲା ଆପଣଙ୍କର କ'ଣ ନା ନେମ୍ ଅଫ୍ the post. ଆପଣମାନେ ସମସ୍ତେ ଜାଣିଛନ୍ତି, ଜୁନିୟର ଆସିଷ୍ଟାଣ୍ଟ ରହୁଛି, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ରହୁଛି। ସାଲାରୀ ବି ବହୁତ ଭଲ ଅଛି। ପେ ସ୍କେଲ୍ ଆପଣମାନେ ଦେଖିପାରିବେ, ₹19,900 ରହିଛି ଜୁନିୟର ଆସିଷ୍ଟାଣ୍ଟ ପାଇଁ। ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ପାଇଁ ₹21,700 ଆପଣଙ୍କର ମତଲବ ଆପଣଙ୍କର ସ୍କେଲ୍ ପେ ରହିଛି। ଓକେ, ତ ଆପଣମାନେ ଦେଖିପାରିବେ ଲେଭେଲ୍ ଏଠି ରହିଛି ଫୋର୍ କରିକି, ଫୋର୍ ଫାଇଭ୍ ରହୁଛି। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା ଏଜୁକେସନାଲ କ୍ୱାଲିଫିକେସନ। ଏଇଟା ଆପଣମାନେ ସମସ୍ତେ କନଫ୍ୟୁଜରେ ଥିଲେ। ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପଣମାନେ +3 ପାସ୍ କରିଥିବା ଦରକାର। ଆର୍ଟସ, ସାଇନ୍ସ, କମର୍ସ କୌଣସି ବି ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରୁଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଆପଣମାନେ ଯଦି ବିଟେକ୍ କରିଛନ୍ତି, ତାହେଲେ ବି ଆପଣମାନେ ଆପ୍ଲାଏ କରିପାରିବେ। କିନ୍ତୁ ତା ସହିତ ପିଲାମାନେ ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବା ଦରକାର। ଇଏ ଗଲା ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ପାଇଁ। ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ପାଇଁ ଆପଣମାନେ +2 ପାସ୍ କରିଥିବା ଦରକାର। ତା ସହିତ ବା ଆପଣମାନେ ଯଦି ଡିପ୍ଲୋମା କରିଛନ୍ତି, ତାହେଲେ ବି ଆପଣମାନେ ଆପ୍ଲାଏ କରିପାରିବେ। କାହିଁକି ନା ଏଠି କୁହାଯାଇଛି କି +2 ଏକ୍ଜାମିନେସନ କିମ୍ବା ତା ସହିତ ଯଦି ଆପଣମାନେ ଇକ୍ୱିଭାଲେଣ୍ଟ କରିଛନ୍ତି, ଦେନ୍ ଆପଣମାନେ ଏଲିଜିବୁଲ୍ ହେଇପାରିବେ ଏଇ ଆପ୍ଲାଏ କରିବା ପାଇଁ। ତା ସହିତ ପିଲାମାନେ ଏଜ୍ ଲିମିଟ୍ 21 ବର୍ଷ ଆପଣଙ୍କର ଏଜ୍ ଲିମିଟ୍ ରହିଛି। 21ରୁ 38 ବର୍ଷ ଭିତରେ ଆପଣଙ୍କର ଏଜ୍ ହୋଇଥିବା ଦରକାର as on 1st January 2023। ଯଦି 2023 ସୁଦ୍ଧା ଆପଣମାନଙ୍କୁ 21ରୁ 38 ବର୍ଷ ଭିତରେ ଏଜ୍ ହୋଇଛି, then you may be eligible for this post and you can apply. ତାପରେ ରହିଛି ପିଲାମାନେ ଏଜ୍ ରିଲାକ୍ସେସନ୍। ଏଜ୍ ରିଲାକ୍ସେସନ୍ ବି ଯେମିତି ଆମର ରହିଛି ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍, 5 ବର୍ଷର ଏଜ୍ ରିଲାକ୍ସେସନ୍, 10 ବର୍ଷର ଏଜ୍ ରିଲାକ୍ସେସନ୍ PW candidates ପାଇଁ। ତ ଆପଣଙ୍କର ଏଜ୍ ରିଲାକ୍ସେସନ୍ ବି ରହିଛି। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା କ'ଣ ନା ଆପଣଙ୍କର ଯେଉଁ ରହୁଛି ହଁ, ଏଇଠି ପିଲାମାନେ ଆଉ ଗୋଟେ କଥା କହିବି, ଯଦି ଆପଣମାନେ ଆମର ଅନଏକାଡେମୀର ପିଓ ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ 23ରୁ ଆମର ଏଇ ସ୍ପେଶାଲ ବ୍ୟାଚ୍ ପିଲାମାନେ ଷ୍ଟାର୍ଟ ହେଇଛି, ଦୀପୁ ଲାଇଭ୍, DIPULIVE। ଏଇ କୋଡ୍ ୟୁଜ୍ କଲେ ପିଲାମାନେ ଆପଣମାନଙ୍କୁ ମ୍ୟାକ୍ସିମମ୍ 20%ର ଡିସକାଉଣ୍ଟ ମିଳିଯିବ। ଆମର ସ୍ପେଶାଲ ବ୍ୟାଚ୍ ଲାଇଭ୍ ହେଇସାରିଛି ପିଲାମାନେ, ଆପଣମାନେ ଜଏନ୍ କରିପାରିବେ। 23ରୁ ଷ୍ଟାର୍ଟ ହେଇଛି, ଏବେ ବି ଜଏନ୍ କଲେ ଯେଉଁ ରେକର୍ଡେড କ୍ଲାସେସ୍ ଗୁଡ଼ା ବି ଆପଣମାନେ ପାଇଯିବେ। ଯେଉଁ ନମ୍ବର ଦିଆଯାଇଛି ପିଲାମାନେ, ଏଇ ନମ୍ବର ଆପଣମାନେ ହ୍ୱାଟ୍ସଆପ୍ କରିକି ବି ଡିଟେଲ୍ ଇନଫର୍ମେସନ୍ ବୁଝିପାରିବେ, 7205067468। ଡେଲି ଆପଣଙ୍କର 4 to 6 hour live classes ରହିବ, PDF notes ପାଇବେ, ଡାଉଟ୍ କ୍ଲିୟରିଂ ସେସନ୍ ରହିବ, ଟେଷ୍ଟ ବି ପାଇବେ, ନୋଟ୍ସ ପାଇବେ, ସବୁ କିଛି ପିଲାମାନେ ପାଇବେ। ଟପ୍ ଫାଇଭ୍ ଏଜୁକେଟର ଆପଣମାନଙ୍କୁ ଗାଇଡ୍ କରିବେ ଆପଣଙ୍କର ପିଓ ଏକ୍ଜାମ୍ ପାଇଁ। ଭିଡ଼ିଓ ଡେସ୍କ୍ରିପସନରେ ଡାଇରେକ୍ଟ ଲିଙ୍କ୍ ଦିଆଯାଇଛି, ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣମାନେ ଆମର ସ୍ପେଶାଲ ବ୍ୟାଚ୍ରେ ଜଏନ୍ କରିପାରିବେ। ନେକ୍ସଟ କ'ଣ ରହୁଛି ନା ପିଲାମାନେ ଆପଣଙ୍କର plan and written date of written examination। ଯେଉଁ ରିଟିନ୍ ଟେଷ୍ଟ ପିଲାମାନେ ଆପଣଙ୍କର ହେବ ମେ ମାସରେ। ଆପଣଙ୍କର କହିଛି କି ଏଠି ମେ ମାସରେ ଆପଣଙ୍କର ହେବାର ପସିବିଲିଟି ରହିଛି, ମେ 2023। ବର୍ତ୍ତମାନ ଚାଲ ଆପଣଙ୍କର ମାର୍ଚ୍ଚ ହେଇଗଲା, ମାର୍ଚ୍ଚ, ଏପ୍ରିଲ, ମେ, ମାନେ ପିଲାମାନେ ଆପଣମାନଙ୍କ ପାଖରେ 3 ମନ୍ଥର ସମୟ ଅଛି। କମ୍ପ୍ଲିଟଲି 3 ମନ୍ଥ ପାଇଁ ଆପଣମାନେ ପ୍ରିପାରେସନ୍ କରିବେ। ଆପଣଙ୍କର ଯେଉଁ 3 ମନ୍ଥ, ୟା ଭିତରେ ପିଲାମାନେ ଆପଣଙ୍କର ଆପ୍ଲାଏ ଡେଟ୍ଟା ବି ଏଠି ମେନସନ୍ ରହୁଛି। ଯେଉଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ଯେଉଁ 20-25 ଦିନ ମିଳିବ, ତାକୁ ମିଶେଇକି ପିଲାମାନେ ଆପଣମାନଙ୍କ ପାଖରେ 3 ମାସର ସମୟ ରହିଛି ଏକୁ ଆପ୍ଲାଏ କରିବା ପାଇଁ, ଆପଣଙ୍କର ସରି ଏକ୍ଜାମ୍ ହେବା ପାଇଁ। ବୁଝିପାରିଲେ? ତାପରେ କ'ଣ ରହିଛି ନା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା ଆପଣଙ୍କର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍। ଆପଣଙ୍କର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କେମିତି ରହୁଛି ଭାଇ? ଆପଣଙ୍କର OMR ସିଷ୍ଟମରେ ଏକ୍ଜାମ୍ ହେବ। ଏଠି ଆପଣଙ୍କର 180 ମାର୍କର ଏକ୍ଜାମ୍ ହେବ ଆଉ OMR ସିଷ୍ଟମରେ ଆପଣଙ୍କର ଏକ୍ଜାମ୍ ହେବ। ଏଇଠି ଆପଣମାନେ ସିଲାବସ୍ ଦେଖିପାରୁଥିବେ। ଇଂଲିଶରୁ ରହୁଛି ପିଲାମାନେ 40 ମାର୍କ, 40ଟି କୋଶ୍ଚିନ୍ସ, 40 ମାର୍କ। ଓଡ଼ିଆରୁ ରହୁଛି, ଓଡ଼ିଆ ଗ୍ରାମାରରୁ 35 marks, 35 questions। ମ୍ୟାଥ୍ସରୁ ରହୁଛି 35 mark, 35 questions। General ନଲେଜରୁ ରହୁଛି 35 mark, 35 questions। Computer ନଲେଜରୁ ରହୁଛି 35 marks, 35 questions। ତ ଟୋଟାଲ ଉପରେ ଆପଣଙ୍କର 180 ମାର୍କର ଏକ୍ଜାମ୍ ହେବ, 180 ମାର୍କର ଏକ୍ଜାମ୍ ହେବ। ଏଇଟା ଆପଣଙ୍କର ରହୁଛି କ'ଣ ନା ରିଟିନ୍ ଟେଷ୍ଟ, ଯେଉଁଟାକି OMR ବେସ୍ରେ ହେବ। ତାପରେ ରହୁଛି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ଯେଉଁଟା ଆପଣଙ୍କର 50 ମାର୍କ ହେବ, ଗୋଟେ ଘଣ୍ଟା ସମୟ ମିଳିବ। ଆଉ 180 ମାର୍କ ପାଇଁ ଆପଣମାନଙ୍କୁ 3 ଘଣ୍ଟା ସମୟ ମିଳିବ। ବହୁତ ହି ଲଭଲି ପିଲାମାନେ। ଯେମିତି ଆପଣଙ୍କର ଗ୍ରୁପ୍ ସିର ଏକ୍ଜାମ୍ ହେଇଥିଲା, ତ ବିଲକୁଲ ଇଏ ସେମ୍ ପ୍ୟାଟର୍ନ ଫଲୋ କରାଯାଇଛି 180 ମାର୍କର। ତାପରେ ରିଟିନ୍ ଟେଷ୍ଟ ଏଠି ଆପଣମାନେ ଦେଖିପାରିବେ, 0.5 mark ଆପଣଙ୍କ ନେଗେଟିଭ୍ ମାର୍କ ରହୁଛି, ମାନେ ଦୁଇଟା ରଙ୍ଗ ଆନ୍ସର ଦେଲେ ଆପଣଙ୍କର ଗୋଟେ ମାର୍କ କଟିବ। ଓକେ, ତ ଇଏ ଥିଲା ପୁରା ଡିଟେଲ୍ ଇନଫର୍ମେସନ୍। ତାପରେ ଆପଣମାନେ ଡିଟେଲ୍ସ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ନେଇକି ଆସିବି, କ'ଣ କ'ଣ ସିଲାବସ୍ ରହୁଛି ଓଡ଼ିଆ ଗ୍ରାମାରର, ଇଂଲିଶର, ପୁରା କମ୍ପ୍ଲିଟ୍ ସେଟ୍କୁ ଡିସ୍କସ୍।
କରିବା ଆଉ ଗୋଟେ ଭିଡ଼ିଓରେ, ଯେଉଁଥିରେ କି ଆମେ ସିଲାବସ୍କୁ ଡିସ୍କସନ୍ କରିବା। ତ ସମସ୍ତଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ତ ଆପଣମାନେ ଏବେ ଯାଇକି ଏଇ ପିଡିଏଫ୍କୁ ଡାଉନଲୋଡ୍ କରନ୍ତୁ, ପୁରା ଭଲସେ ଦେଖନ୍ତୁ। ଆଜି ପୁରା ଘଣ୍ଟେ ଘଣ୍ଟା, ଆଜି ପୁରା ଗୋଟେ ଘଣ୍ଟା ଟାଇମ୍ ଦେଇକି ଆପଣମାନେ ପୁରା କମ୍ପ୍ଲିଟ୍ ପିଡିଏଫ୍କୁ ପଢ଼ନ୍ତୁ। ଦିନ ଆଜି ପୁରା ଗୋଟେ ଘଣ୍ଟା ଦେଇକି ରାତିରେ ପଢ଼ନ୍ତୁ। ଆପଣମାନେ କେଉଁ କେଉଁ ସବଜେକ୍ଟରେ ଆପଣମାନେ ୱିକ୍ ଅଛନ୍ତି, କେଉଁ କେଉଁ ସବଜେକ୍ଟରେ ଆପଣମାନଙ୍କୁ କାମ କରିବା ଦରକାର, ପୁରା ଡିଟେଲ୍ସ ଦେଖନ୍ତୁ। ଦେନ୍ ଆପଣମାନେ ଏଠିକି ଆସିବେ, ବୁଝିପାରିଲେ? ଆପଣମାନେ କ୍ଲାସ୍ କରିବେ ବା ଆପଣମାନେ ପଢ଼ାପଢ଼ି କରିବେ। ଆପଣମାନେ ଗୋଟେ ପ୍ରିପାରେସନ୍ ଷ୍ଟ୍ରାଟେଜି ବନାନ୍ତୁ। ନିଜେ ନିଜେ ଆପଣମାନଙ୍କର ଗୋଟେ ପ୍ରିପାରେସନ୍ ଷ୍ଟ୍ରାଟେଜି ବନାନ୍ତୁ ଏଇ ନୋଟ୍ସକୁ ଦେଖିକି, ଏଇ ପିଡିଏଫ୍କୁ, ନୋଟିଫିକେସନକୁ ଦେଖିକି। ତ ଡେଫିନେଟଲି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯେଉଁମାନେ ବି ଆମର ସ୍ପେଶାଲ ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଜଏନ୍ କରିପାରିବେ। ଆମର ପିଓ ବ୍ୟାଚ୍ ଲାଇଭ୍ ହେଇସାରିଛି 23 ଫେବୃଆରୀରୁ। ଭିଡ଼ିଓ ଡେସ୍କ୍ରିପସନ୍ ଡାଇରେକ୍ଟ ଲିଙ୍କ୍ ମିଳିଯିବ। ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି।